ଏପଟେ ପାମ୍ପଡ଼ ଛଣା ସରିଲେ ଏବେ ନଳି ଛଣା ହେଉଛି। ଆଉ ସେ ଯୋଉ ଇଏ ଜାଲି ପାମ୍ପଡ଼, ଯେମିତି ମୋ ହାତରେ ନଳି ଦେଖିଦେଇଛି, ଡୋଡିଛି ହେଇଛି। ଦେଖୁନୁ କେମିତି ଉଣ୍ଡୁଛି, ଦେଖୁନୁ।
ଡାହାଣା କି?
ହାଣ୍ଡିରେ ନଳି ଏମିତି ଉଣ୍ଡିକି ଦେଖୁଛି। So hey guys, welcome back to my YouTube channel. ପୁଣି ଗୋଟେ ନ୍ୟୁ ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସମୟ ବର୍ତ୍ତମାନ ହେଇଗଲା କେତେଟା? 10ଟା। ମୁଁ ଏବେ ନଈରୁ ଗାଧେଇକି ଆଇଲି। ଗାଧେଇକି ଆଇଲି ଯେ କିନ୍ତୁ ପାଣି ମାନେ ଏମିତି ଗରମ ହେଇଛି, ମାନେ ଗାଧେଇ ବି ହେବନି। ତ ବେଶୀ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଦେଖିଦିଅନ୍ତୁ, ବାବା ଯାଇଥିଲେ ଦୋକାନ, ପାମ୍ପଡ଼, ନଳି ଆଉ ଏଇଟା କ'ଣ? ଏଇଟା ସେଇ ପାମ୍ପଡ଼ ଟାଇପ୍ର ଆଉ ଆଣିଛନ୍ତି। ଆଉ ଏଠି ଡାଲି। ଆଜି ଯେହେତୁ ଗୁରୁବାର, ସେଇ ଯୋଗୁରୁ ବାଡ଼ିଆ ଡାଲମାଟା ହେବ ଆଉ ନଳି ହେରିକା ଛଣା ହେବ। ଆଉ ହନୁମାନ ଏଠି ମୋବାଇଲ ଦେଖୁଥିଲା, କୋଉଠି ଉଠିକି ଗଲା କି ଜାଣି। ଆଉ ଗୋଟେ କଥା, ଆଜି ଗୋଟେ ପ୍ରାଙ୍କ ହେବାକୁ ଯାଉଛି। ଯଦି ସମ୍ଭବ ତ କରିବା, ନହେଲେ ଏମିତି ବ୍ଲଗ୍ କରିବା। ସମ୍ଭବ ହେଲେ କରିବା। ମାନେ ପ୍ରାଙ୍କ କ'ଣ ହେବ? ଟିଭି ଡିସପ୍ଲେ ଭାଙ୍ଗି ଯାଇଛି ବୋଲି ପ୍ରାଙ୍କ ହେବ। କାହା ଉପରେ କ'ଣ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ। ଯଦି ସମ୍ଭବ ହେବ ତ କରିବା, ନହେଲେ ଏମିତି ବ୍ଲଗ୍ କରିଚାଲେ। ତ ମୁଁ ଫଟାଫଟ ମାନେ ଡ୍ରେସ୍ ହେରିକା ପିନ୍ଧିଦିଏ, ତାପରେ କଥା ହେବା। ତ ଗାଇସ୍, ମୁଁ ଡ୍ରେସ୍ ହେରିକା ପିନ୍ଧି ସାରିଲି। ଦେଖିବା ସେପଟେ କ'ଣ କରୁଛନ୍ତି। ହନୁମାନ କ'ଣ ଗୋଟେ କାଣ୍ଡ କରୁଛି, ଯିଏ ଦେଖିବା। ଏଠି ମାମା ବଇଛି, ସେପଟେ ବାବା ପାମ୍ପଡ଼ ନଳି ହେରିକା ଆଣିଛନ୍ତି। ମାମା, ହନୁମାନ କୋଉଠି ଗଲା? କ'ଣ କରୁଛ କିରେ? ବିସ୍କୁଟ ଖାଉଛୁ? ହୁଁ, ସାଉଣ୍ଡ କମାବେ। ଆଣ। ହନୁମାନ, ବିସ୍କୁଟ ଖାଉଛୁ? ହଁ, ଏ ଗୋଟେ ପିଲା ଭଙ୍ଗା ବିସ୍କୁଟ ଖାଇବନି, ଗୋଟିଆ ବିସ୍କୁଟ ଖାଇବ। ମାନେ ବିସ୍କୁଟ ଆଣିଥିଲା, ସିଏ ଗୁଣ୍ଡ ହେଇଯାଇଛି ବୋଲି ଖାଉନି, ଗୋଟା ଖାଇବ। ଏପଟେ ପାମ୍ପଡ଼ ଛଣା ସରିଲେ ଏବେ ନଳି ଛଣା ହେଉଛି। ଆଉ ସେ ଯୋଉ ଇଏ ଜାଲି ପାମ୍ପଡ଼, ମତେ ଦେଲୁ ପାମ୍ପଡ଼। ଭୋକ ହଉଛି।
ଭାତ ଖାଇବା।
ତୁ କେତେ ଥର ନଳି ଯାଇକି ଆଣିକି ଖାଉଛୁ? ହାଁ, କେତେ ଥର ଯାଉଛୁ ବେ? ନଳି ହେଇଛି। ହନୁମାନ ଆସିକି କେତେ ଥର ନେଇ ଖାଇସାରିଲି। ବାଡ଼ିଆ ଡାଲମା ହେରିକା ହେଇଛି। ଡାଲମା ଭାତ ହେଇଗଲେ, ଅରୁଆ ଭାତ, ଡାଲମା ଆଉ ଏଠି ପାମ୍ପଡ଼, ନଳି ହେଇଛୁ।
ଗାମୁଛା।
ଗାମୁଛା କ'ଣ ହବ?
ଦାଦା ଲାଗୁଛି ବା।
ହୁଁ, ତୁ ନଳି ଏଠି କେତେ ଥର ଆସିକି ଖାଇଲୁ?
ଦିଥର।
ଯେମିତି ମୋ ହାତରେ ନଳି ଦେଖିଦେଇଛି, ଡୋଡିଛି।
ଡାହାଣା।
ହେଇଛି, ଦେଖୁନୁ କେମିତି ଉଣ୍ଡୁଛି, ଦେଖୁନୁ।
ଡାହାଣା କି? ହାଣ୍ଡିଲେ।
ହାଣ୍ଡିରେ ନଳି ଏମିତି ଉଣ୍ଡିକି ଦେଖୁଛି।
ମାମା, ଆମର ଭାଜୁନ ଖାଇବା। ମୁଁ କଣ ଭାଜିବି? ଆମେ ନଳି ଭାଜୁନ ଖାଇବା, ମିନାକୁ ନଳି ଭାଜି।
ତମ ଗଡରେଜରୁ ପଇସା ଆଣିକି ଆ, ତାପରେ ନଳି ଦେଖିବୁ। ଯା, ପଇସା ଆଣିକି ଆ। ଦେନି ତାକୁ ଟୋଟାଲି। ଯା, ପଇସା ଆଣିକି ଆସିବୁ, ଯା।
ଭାତ ଖାଇବୁ, ଯା ରହ।
ଉଣ୍ଡିକି ଦେଖୁଛି। ଏ ସେ ଗରମ ପାଣିରେ ହାତ ବୁଡ଼ିଲୁ ବୁଢ଼ା, ଥଣ୍ଡା ଲାଗିବ ବେ। ହାଁ, ତୋର ଅଣ୍ଡା ସିଝା ହେଇଛି, ତୁ ଏଇନା ଅଣ୍ଡା ଖାଇବୁ?
ନଳି ନେଇକି ଗଲା, ନଳି ଦେ।
କୋଉଠୁ ବା?
ହନୁମାନ ହେଇଥିଲା, କୋଉଠି ଗଲା କି ରେ? ଆବେ, ଖଟ ତଳେ ବସିକି କଣ କରୁଛୁ ଭାଇ? ଏ।
ଏଇ ଦେଖ, ମାମା ଡାକୁଛି।
ଖଟ ତଳେ କଣ କରୁଛୁ ଲୋ?
ତୋ ମାମା ଡାକୁଛି ରେ ମୁଣ୍ଡା।
ଗାଇସ୍, ମୁଁ ବର୍ତ୍ତମାନ ଭାତ ଖାଉଥିଲି, ଖାଇବା ସଇଲା। ବାବା ବସିକି ଖାଉଛନ୍ତି ଆଉ ଏଠି ହନୁମାନ ଖାଉଛି। ହନୁମାନ, ତୁ ଖାଉଛୁ ଭାତ? ଆଉ ଏଠି ଏମାନେ ଖାଇବେ। ଟିକେ ଟିକେ କୁନ୍ଦୁରି ହଉଛି, ଟିକେ ଟିକେ।
କହୁନୁ।
ମୋତେ କୁନ୍ଦୁରି ଭଜାଟା ଭଲ ଲାଗେ। ତ ଗାଇସ୍, ସରି, ଆଜି ପ୍ରାଙ୍କଟା କରି ହବନି। ତ ଯଦି ହବ କାଲି କରିବା।
ଆଜି ଫ୍ୟାନ କାହା ପାଇଁ ବୁଲେଇଛି?
ଏମିତି ଭଲ କରିଦେଲୁନି।
ଝିଲୁ ତ କେଡ଼ୋସରେ ଖରା ମାରୁଥିଲା, ଏଇନା କେଡ଼ୋସରେ ମେଘ ଉଠେଇଲେ, ମେଘ ଗୋଟେ ଉଠେଇଲେ। ଆଉ ୟା ଭିତରେ ସବୁ ଶୋଇଛନ୍ତି। ତ ଗାଇସ୍, ଏବେ ମୁଁ ଆସିକି କେଉଁଠି? ସଞ୍ଜାଟଙ୍କ ଚାଳ। ଏଠି ଫୁଡ଼େଇ ଫୋନ୍ କରିଥିଲା ଆସିକି ବସିବାକୁ। ଆଉ ଦେଖନ୍ତୁ, ଏପଟେ ଯେଉଁ ସେ ଶେଷ ବ୍ଲଗ୍ରେ ଦେଖେଇଥିଲି, ମାନେ ଆର ବ୍ଲଗ୍କୁ ଦେଖେଇଥିଲି, ମଞ୍ଜି ଲଗା ହେଉଛି। ଦେଖନ୍ତୁ, ଗଛ ଉଠିଗଲି। ଆଉ ବର୍ଷା କେମିତି ଉଠେଇଛି। ଆଉ ସେଠି ଫୁଡ଼େଇ ବଇଛି। ଆଉ ଟେଣ୍ଟ, ମାନେ ଟେଣ୍ଟ ହାଉସ୍ ଭଳିଆ ଭିତରେ ହେଇଯାଇଛି। ଗାଇସ୍, ଦେଖନ୍ତୁ ଭିତର କେମିତି ହେଇଛି, ଭିତର କେମିତି ହେଇଛି।